ଖଟିଆରେ ବୁହାହେଲେ ଗର୍ଭବତୀ। ବୁହା ହୋଇ ଆସୁଥିବା ବେଳେ ଅଧା ବାଟରେ ପ୍ରସବ କଲେ ଏକ କନ୍ୟା ସନ୍ତାନ। ଏଭଳି ଏକ ଯନ୍ତ୍ରଣାଦାୟକ ଘଟଣା ଘଟିଛି ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତରେ। ଏପଟେ ସଦର ମହକୁମା ଝରିଗାଁ ଠାରେ କଂକ୍ରିଟ ରାସ୍ତା ଉପରେ ଆଉ ପରସେ କଂକ୍ରିଟ ଢାଳି ବିକାଶ ଅଭିଯାନ ଜାରି ରହିଥିବା ବେଳେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ନିରୀହ ଆଦିବାସୀ ରାସ୍ତା ନଥାଇ ଭୋଗୁଛନ୍ତି ଯନ୍ତ୍ରଣା ପରେ ଯନ୍ତ୍ରଣା। ଏଭଳି ଅନେକ ଗ୍ରାମ ପଡି ରହିଛି, ଯେଉଁଠି ଗମନାଗମନ ଅଭାବରୁ ଶିଶୁଙ୍କର ଶିକ୍ଷାଠାରୁ ଲୋକଙ୍କର ଜୀବନଶୈଳୀ ପ୍ରଭାବିତ ହେଉଛି। ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ଖର୍ଚ୍ଚ ତୁଳନାରେ ବିକାଶକୁ ମପା ଯାଇଥାନ୍ତା, ହୁଏତ ବିକାଶ କେତେ ଆଗେଇ ଯାଇଛି ଜଣାପଡ଼ିଥାନ୍ତା। ତେବେ ଏଭଳି ରାସ୍ତାଟିଏ ଅଭାବରୁ ଅଧା ବାଟରେ ପ୍ରସବ ହେବା ଘଟଣା ଝରିଗାଁରେ ନୂଆ ନହେଲେ ମଧ୍ୟ ପୁଣି ଝରିଗାଁ ପଞ୍ଚାୟତର କଟନାପାଣି ଗ୍ରାମରେ ଏହାର ପୁନରାବୃତ୍ତି ଘଟିଥିବା ଦେଖିବାକୁ ମିଳିଛି। ଏହି କଟନାପାଣି ଗାଁର ଲକିନାଥଙ୍କର ସ୍ତ୍ରୀ ବିଜୟା ସାମନ୍ତଙ୍କୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ସ୍ଥାନୀୟ ଆଶା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଜଣାଇଥିଲେ, କିନ୍ତୁ ରାସ୍ତା ଅଭାବରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଖଟିଆରେ ପାଖାପାଖି 3 କିଲୋମିଟର ବୋହି ଆଣୁଥିବା ବେଳେ ଅଧା ବାଟରେ ଏକ କେନ୍ଦୁ ଗଛ ମୂଳରେ ପ୍ରସବ ହୋଇଥିଲା ଏକ କନ୍ୟା ସନ୍ତାନ। ଶେଷରେ ସାଥିରେ ଥିବା ଆଶା ଦିଦି ଉଭୟ ମା ଓ ଶିଶୁଙ୍କୁ ନେଇ ଅଧା ବାଟରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ତେବେ ବର୍ତ୍ତମାନ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।